ଆଦିବାସୀଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରୁଛି ବିଜେପି ଦଳ। ଆଦିବାସୀଙ୍କ ବିକାଶ ରାସ୍ତାରେ କଣ୍ଟା ସାଜୁଛନ୍ତି ବିଜେପି ଦଳର ନେତାମାନେ। ସେମାନେ ଚାହୁଁଛନ୍ତି ଆଦିବାସୀ ସବୁବେଳେ ଦଳିତ ହୋଇ ରୁହନ୍ତୁ, ତାଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟର କୌଣସି ସୁବିଧା ନ ପହଞ୍ଚୁ। କାରଣ ଆଦିବାସୀ ଯଦି ଶିକ୍ଷିତ ହୋଇଯିବେ, ତେବେ ବିରୋଧୀଙ୍କ ଷଡ଼ଯନ୍ତ୍ର ଜଣାପଡ଼ିଯିବ, ଆଉ ସେମାନଙ୍କଠୁ ପାଉଥିବା ଫାଇଦା ଆଉ ବିରୋଧୀ ପାଇପାରିବେ ନାହିଁ। ବିରୋଧୀ ଷଡ଼ଯନ୍ତ୍ର କରି ଆଦିବାସୀମାନଙ୍କ ଜମିକୁ ବିକ୍ରି କରିଦେଉନାହାନ୍ତି। ଆଦିବାସୀମାନେ ଜମି ବିକ୍ରି କରି ସେମାନେ କେମିତି ଅଧିକ ଲାଭବାନ ହୋଇ ନପାରିବେ, ସେଥିପାଇଁ ଷଡ଼ଯନ୍ତ୍ର ପ୍ରସ୍ତୁତ କରୁଛି ବିରୋଧୀ। କୃଷି, ଆବାସିକ ଗୃହ ନିର୍ମାଣ, ପିଲାଙ୍କ ଶିକ୍ଷା, ବ୍ୟବସାୟ କରିବା ପାଇଁ ଜମି ବନ୍ଧକ ରଖି ଆଦିବାସୀମାନେ ସହଜରେ ଋଣ ନେଇପାରିବେ। ହେଲେ ଏସବୁକୁ ବିରୋଧୀ ସହଜରେ ହଜମ କରିପାରୁନାହାନ୍ତି। ବରଂ ସେମାନଙ୍କ ଜମି କିପରି ବିକ୍ରି ନ ହୋଇପାରିବ, ସେଥିପାଇଁ ତିଆରି କରୁଛନ୍ତି ଷଡ଼ଯନ୍ତ୍ର। ଏହା ପଛରେ କ'ଣ ରହିଛି ବିଜେପି ନେତାଙ୍କ ଉଦ୍ଦେଶ୍ୟ? କିନ୍ତୁ ଆଦିବାସୀଙ୍କ ପାଇଁ ସୁବିଧା ଅସୁବିଧାରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ତତ୍ପରତା ଦେଖାନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।